ଓଡ଼ିଶାର 6ଟି ସହରକୁ ନେଇ ଭାରତ ସରକାରଙ୍କ ରିପୋର୍ଟ ପରେ ଆସିଲା ଚିକାଗୋ ବିଶ୍ୱବିଦ୍ୟାଳୟର ରିପୋର୍ଟ। ଟ୍ୱିନ୍ ସିଟି ସହ ଅନୁଗୁଳ, ବାଲେଶ୍ୱର, ତାଳଚେର ଓ ରାଉରକେଲାର ସ୍ଥିତି ସଙ୍ଗୀନ, ଉତ୍କଟ ହେଉଛି ପ୍ରଦୂଷଣ। ବ୍ରହ୍ମଗିରିରେ ଲୁଲୁ ସେନାର ସମ୍ବାଦ ପୋଡ଼ି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପତ୍ନୀ ଅସୁସ୍ଥ ଥିବା ଖବର ପ୍ରକାଶନର ପ୍ରତିବାଦ। ଥାନାରେ ଲିଖିତ ଅଭିଯୋଗ। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନଙ୍କ ପ୍ରତିକ୍ରିୟା, ସମ୍ବାଦପତ୍ର ପୋଡ଼ିଲେ ବିପରୀତ ଫଳ ମିଳେ। କେନ୍ଦ୍ରାପଡ଼ାରେ କେଳେଙ୍କାରୀ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ କରିଥିବା ନେଇ କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତିଙ୍କ ବିରୋଧରେ ଅଭିଯୋଗ। କନକ ନ୍ୟୁଜ୍ରେ ପୀଡ଼ିତା କହିଲେ, ମୋବାଇଲ ଶିଖାଇବା ବାହାନାରେ ଚାମ୍ବରକୁ ଡାକନ୍ତି ସଭାପତି। ସାମ୍ନାକୁ ଆସିଲା ଅଡିଓ ଟେପ୍। ପୁଣି ବଢ଼ିଲା କଂଗ୍ରେସରେ କନ୍ଦଳ। ବିରୋଧୀ ଗୋଷ୍ଠୀଙ୍କ ରୁଦ୍ଧଦ୍ୱାର ବୈଠକ। ନୂଆ ସଭାପତି ପାଇଁ ଯିବେ ଦିଲ୍ଲୀ। ସୁର କହିଲେ, ସଭାପତିଙ୍କ ବିରୋଧରେ ବୈଠକ କରିବା ଠିକ୍ ନୁହେଁ। ନିରଞ୍ଜନ କହିଲେ, କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର, ଶୃଙ୍ଖଳା ରହିଲେ ଭଲ। ମହାନାଟକ ଚାଲିଛି ମହାରାଷ୍ଟ୍ରରେ। ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି। କାଲି ଶାହାଙ୍କୁ ଭେଟିବେ ଫଡନବିସ। ସଞ୍ଜୟ ରାଉତ କହିଲେ, ଶିବସେନା ପାଖରେ ରହିଛି 170 ବିଧାୟକଙ୍କ ସମର୍ଥନ। ପଇସା ଓ ପୋଲିସ ବଳରେ ସରକାର ଗଢ଼ିପାରେ ବିଜେପି। ଗୁଇନ୍ଦାଗିରି ନେଇ ସରକାରକୁ ରିପୋର୍ଟ ଦେଲା ହ୍ୱାଟ୍ସଆପ୍। କହିଲେ, ସେପ୍ଟେମ୍ବର ମାସରୁ କେନ୍ଦ୍ରକୁ ଦିଆଯାଇଥିଲା ସୂଚନା। ସରକାର କହିଲେ, ଯଥେଷ୍ଟ ନଥିଲା ହ୍ୱାଟ୍ସଆପ୍ର ତଥ୍ୟ। ପୁଣି ବୁର୍ଲାରୁ ଆସିଲା ଅଭାବନୀୟ ଚିତ୍ର। ଏଡ୍ସ ରୋଗୀଙ୍କ ମୃତ୍ୟୁ ପରେ ଘଣ୍ଟା ଘଣ୍ଟା ଧରି ମେଡିକାଲ ୱାର୍ଡରେ ପଡ଼ି ରହିଲା ମୃତଦେହ। ପୁଲିସର ହସ୍ତକ୍ଷେପ ପରେ ମୃତଦେହକୁ ମିଳିଲା ସମ୍ମାନ। ତାଲା ପଡ଼ିଛି ସ୍ମିତା ରାଣୀଙ୍କ ଘରେ। ମିଳିଲାନି ନ୍ୟାୟ ଭୟରେ ଗାଁ ଛାଡ଼ିଲେ ସ୍ମିତା ରାଣୀଙ୍କ ପରିବାର। ସେପଟେ 5ରୁ ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା। ବିଜେପି ସହ ସ୍ୱର ମିଳାଇଲା କଂଗ୍ରେସ।